ଶୀତ ଋତୁରେ ବଜାରରେ ସବୁଜ ପନିପରିବା ସହ ନାନା ରକମର ଶାଗ ମିଳିଥାଏ। ଶାଗ ଖାଇଲେ ନାନା ରୋଗ ଦୂର ହୋଇଯାଇଥାଏ। ଏହା ମଧ୍ୟରେ ମେଥି ଶାଗ ହେଉଛି ଅନ୍ୟତମ। ମେଥିରେ ବହୁ ଔଷଧୀୟ ଗୁଣ ଭରପୁର ମାତ୍ରାରେ ରହିଛି। ମେଥି ଶାଗରେ potassium, calcium, selenium, manganese, protein, fibre, vitamin C, niacin, iron, folic acid, magnesium, copper ପ୍ରଚୁର ପରିମାଣରେ ରହିଛି। ଏହିସବୁ ପୋଷକ ତତ୍ତ୍ୱ ଆମ ଶରୀର ପାଇଁ ନିହାତି ଆବଶ୍ୟକ। ଉଚ୍ଚ ରକ୍ତଚାପ, ଡାଇବେଟିସ୍ ରୋଗୀ ଏହି ଶାଗ ଖାଇବା ଦ୍ୱାରା ବହୁ ଉପକାର ମିଳିଥାଏ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦେଇଛନ୍ତି। ମେଥି ଶାଗ ଖାଇଲେ କୋଲେଷ୍ଟ୍ରୋଲର ମାତ୍ରା କମ୍ ହୋଇଯାଇଥାଏ। ଏହି କାରଣରୁ ହୃତ୍ପିଣ୍ଡଜନିତ ରୋଗର ଆଶଙ୍କା ମଧ୍ୟ କମ୍ ହୋଇଯାଇଥାଏ। ସୁସ୍ଥ ରହିବାକୁ ହେଲେ ପ୍ରତିଦିନ ମେଥି ଶାଗ ଖାଦ୍ୟରେ ସାମିଲ କରିବା ନିହାତି ଜରୁରୀ। ମେଥି ଶାଗ ଶୀତରେ ଶରୀରକୁ ଗରମ ରଖିଥାଏ। ଖାସ୍ କରି ଶୀତଦିନେ ଏହି ଶାଗଟିକୁ ଦେଖିବାକୁ ମିଳିଥାଏ। ମେଥିକୁ ଆମେ ଯେକୌଣସି ଉପାୟରେ ରାନ୍ଧି ଖାଇଲେ ମଧ୍ୟ ଲାଭ ମିଳିଥାଏ। ମେଥିର ପ୍ରସ୍ତୁତ ରୁଟି ଏବଂ ପରଟା ଇତ୍ୟାଦି ଦେହ ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇଥାଏ। କିନ୍ତୁ ସେଥିପାଇଁ ସବୁଜ ମେଥି ପତ୍ର ନିହାତି ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ମେଥି ଶାଗର ଉପକାରୀ ଗୁଣ ସମ୍ପର୍କରେ। ଶରୀର ପୀଡ଼ାରୁ ମୁକ୍ତି ମିଳିଥାଏ। ମେଥି ଶାଗ ଗଣ୍ଠିବାତ ବା ଗଣ୍ଠିଜନିତ ରୋଗ ପାଇଁ ଲାଭଦାୟକ ହୋଇଥାଏ। ମେଥି ମଞ୍ଜିରେ କ୍ୟାଲସିୟମ, ଆଇରନ୍ ଏବଂ ଫସ୍ଫରସ୍ ରହିଛି, ଯେଉଁଥିପାଇଁ ଶରୀର ପୀଡ଼ାରୁ ମୁକ୍ତି ମିଳିଥାଏ। ଯେଉଁମାନଙ୍କର ଗଣ୍ଠିଜନିତ ରୋଗ ରହିଛି, ସେମାନଙ୍କୁ ପ୍ରତିଦିନ ମେଥି ଶାଗ ଖାଇବା ନିହାତି ଆବଶ୍ୟକ। କୋଲେଷ୍ଟ୍ରୋଲକୁ ନିୟନ୍ତ୍ରଣ କରିଥାଏ। ଶରୀରରେ କୋଲେଷ୍ଟ୍ରୋଲର ମାତ୍ରା କମ୍ ରହିବାରେ ମେଥି ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏଥିରେ ଲିପୋପ୍ରୋଟିନ୍ ରହିଛି, ଯାହା କୋଲେଷ୍ଟ୍ରୋଲର ମାତ୍ରାକୁ କମ୍ କରିବାରେ ସାହାଯ୍ୟ କରିଥାଏ। ବଢ଼ିଥିବା କୋଲେଷ୍ଟ୍ରୋଲ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ ଅଟେ। ସେଥିପାଇଁ ବେଷ୍ଟ ହୋଇଥାଏ ମେଥି ଶାଗ। ମେଥି ପତ୍ରରେ ଅନେକ ଶକ୍ତିଶାଳୀ ଗୁଣ ରହିଛି, ଯାହା କୋଲେଷ୍ଟ୍ରୋଲକୁ ନିୟନ୍ତ୍ରଣ କରିବାରେ ସହାୟକ କରିଥାଏ। ଶରୀରରୁ ଖରାପ କୋଲେଷ୍ଟ୍ରୋଲକୁ ହଟାଇ ଭଲ କୋଲେଷ୍ଟ୍ରୋଲକୁ ସ୍ଥାପନ କରିବାରେ ସାହାଯ୍ୟ କରିଥାଏ। ତେଣୁ ଶୀତଦିନେ ନିଜ ଖାଦ୍ୟରେ ମେଥି ସାମିଲ କରନ୍ତୁ। ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରଣ ରଖିଥାଏ। ମଧୁମେହ ରୋଗୀଙ୍କ ପାଇଁ ଉଭୟ ମେଥି ଶାଗ ଏବଂ ମେଥି ଦାନା ବହୁତ ଲାଭଦାୟକ ହୋଇଥାଏ। ଏଥିରେ ଏମିନୋ ଏସିଡ୍ ରହିଛି, ଯାହାକି ଇନ୍ସୁଲିନର ଉତ୍ପାଦନକୁ ବୃଦ୍ଧି କରିଥାଏ। ମେଥିରେ ଥିବା ଫାଇବର ବ୍ଲଡ ସୁଗରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ମେଥି ଅଧିକାଂଶ ରୋଗକୁ ଦୂର କରିବାରେ ମୁଖ୍ୟ ଭୂମିକା ଭାବେ ଗ୍ରହଣ କରିଥାଏ। ସେହିଭଳି ମେଥି ଶାଗକୁ ମଧ୍ୟ ଆୟୁର୍ବେଦର ଗୋଟିଏ ଔଷଧ ଭାବେ ବିବେଚନା କରାଯାଉଛି। ହାର୍ଟ ପାଇଁ ଲାଭଦାୟକ। ମେଥି ଶାଗ କିମ୍ବା ମେଥି ଦାନା ହାର୍ଟକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ଏଥିରେ ବହୁ ମାତ୍ରାରେ ପୋଟାସିୟମ ରହିଛି, ଯାହାକି ରକ୍ତ ସଞ୍ଚାଳନକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ତ୍ୱଚା ପାଇଁ ଲାଭଦାୟକ। ମେଥି ଶାଗରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଅନେକ ଆବଶ୍ୟକ ଭିଟାମିନ୍ ରହିଥିବାରୁ ଏହା ଆପଣଙ୍କ ତ୍ୱଚା ସହିତ ଯୋଡ଼ି ହୋଇଥିବା ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ମେଥି ପତ୍ର ଆପଣଙ୍କ ତ୍ୱଚା ଏବଂ ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। ଏହା ଆପଣଙ୍କ ରକ୍ତକୁ ସ୍ୱଚ୍ଛ କରିବା ସହିତ ଚମଡ଼ାରେ ସଂକ୍ରମଣ ଆସିବାକୁ ଦେଇନଥାଏ। ପାଚନ ତନ୍ତ୍ରକୁ ଉନ୍ନତ କରିଥାଏ। ମେଥି ପତ୍ର ପାଚନ ସହିତ ଯୋଡ଼ି ହୋଇଥିବା ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ପାଚନ ଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି, ତେବେ ମେଥି ଶାଗ ଖାଇବା ନିହାତି ଆବଶ୍ୟକ। ମେଥି ଶାଗକୁ ନିଜ ଖାଇବାରେ ନିଶ୍ଚୟ ସାମିଲ କରନ୍ତୁ, ଯାହା ଆପଣଙ୍କ ଗ୍ୟାସକୁ କମାଇବା ସହିତ ଅନ୍ତନଳୀକୁ ସୁସ୍ଥ ରଖିଥାଏ। ଓଜନ ନିୟନ୍ତ୍ରଣ କରିଥାଏ। ଶୀତ ଋତୁରେ ମେଥି ଶାଗ ଆପଣଙ୍କ ଓଜନକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ମେଥି ଶାଗ କେବଳ ସ୍ୱାଦିଷ୍ଟ ହୋଇନଥାଏ, ବରଂ ଏହା ଓଜନ କମିବାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ମେଥି ଶାଗରେ ଫାଇବର ରହିଛି, ଯାହାଦ୍ୱାରା ଶରୀରକୁ ଅଧିକ କ୍ୟାଲୋରୀ ମିଳିଥାଏ ଏବଂ ଡେରି ପର୍ଯ୍ୟନ୍ତ ଭୋକ ଲାଗିନଥାଏ। ତେଣୁ ମେଥି ଶାଗକୁ ଶୀତଦିନେ ନିଶ୍ଚୟ ବ୍ୟବହାର କରନ୍ତୁ। Bureau report, K news Odisha.